ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଆସୁଛି ଠିକ?
ଠିକ ଅଛି ପ୍ରଭୁଜୀ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆছে ନାମ ହଟ জীবের কারণ, পাতিয়াছে নাম হট জীবের কারণ। ନିତ୍ୟାନନ୍ଦ ମହାଜନ, ନିତ୍ୟାନନ୍ଦ ମହାଜନ ପାତିଆছে ନାମ ହଟ জীবের কারণ, পাতিয়াছে নাম হট জীবের কারণ। শ্রদ্ধাবান জন হে শ্রদ্ধাবান জন পাতিয়াছে নাম হট জীবের কারণ, পাতিয়াছে নাম হট জীবের কারণ। প্রভুর আজ্ঞায় ভাই মাগি এই ভিক্ষা, বল কৃষ্ণ ভজ কৃষ্ণ কর কৃষ্ণ শিক্ষা। নদিয়া গোদ্রুমে নিত্যানন্দ মহাজন পাতিয়াছে নাম হট জীবের কারণ, পাতিয়াছে নাম হট জীবের কারণ। অপরাধ শূন্য হয় লহ কৃষ্ণ নাম, কৃষ্ণ মাতা কৃষ্ণ পিতা কৃষ্ণ প্রাণ ধান, কৃষ্ণ মাতা কৃষ্ণ পিতা কৃষ্ণ ধন প্রাণ। নদিয়া গোদ্রুমে নিত্যানন্দ মহাজন পাতিয়াছে নাম হট জীবের কারণ, পাতিয়াছে নাম হট জীবের কারণ। কৃষ্ণের সংসার কর ছাড়িও নাচার, জীবে দয়া কৃষ্ণ নাম সর্বধর্ম সার। নদিয়া গোদ্রুমে নিত্যানন্দ মহাজন পাতিয়াছে নাম হট জীবের কারণ, পাতিয়াছে নাম হট জীবের কারণ, পাতিয়াছে নাম হট জীবের কারণ। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। জয় বলো শ্রীল প্রভুপাদ কি জয়। হরে কৃষ্ণ প্রভুজি।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ।
হরে কৃষ্ণ।
ॐ ज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ
ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭକ୍ତି ଭବତି ନୈଷ୍ଠିକେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 17। ମନ୍ତ୍ରେଷୁ ମାଂ ବା ଉପହ୍ୟ ଯତତ୍ୱಂ ଅକୁଣ୍ଠିତା ଖଣ୍ଡ ସଦାତ୍ମ ବୋଧ ପୃଚ୍ଛେ ପ୍ରଭୁ ମୁଗ୍ଧ ଇବ ପ୍ରମତ୍ତ ସ୍ତନ୍ନୋ ମନୋ ମୋହୟତୀବ ଦେବ। ମନ୍ତ୍ରେଷୁ ମାଂ ବା ଉପହୂୟ ଯତତ୍ୱಂ ଅକୁଣ୍ଠିତା ଖଣ୍ଡ ସଦାତ୍ମ ବୋଧ ପୃଚ୍ଛେ ପ୍ରଭୁ ମୁଗ୍ଧ ଇବ ପ୍ରମତ୍ତ ସ୍ତନ୍ନୋ ମନୋ ମୋହୟତିବ ଦେବ। ହରେ କୃଷ୍ଣ। ଅନୁବାଦ। କୁଣ୍ଠା ଧର୍ମ ରହିତ, କାଳାଦି ଦ୍ୱାରା ଅଖଣ୍ଡିତ, ସଂଶୟାଦି ରହିତ ଓ ବିଦ୍ୟା ଶକ୍ତି ବିଶିଷ୍ଟ ହୋଇ ସୁଦ୍ଧା ଆପଣ ମନ୍ତ୍ରଣା ନିମିତ୍ତ ମୋତେ ଆହ୍ୱାନ କଲେ ଏବଂ ଅଜ୍ଞ ଭଳି ଅବହିତ ହୋଇ ମନ୍ତ୍ରଣା ଜିଜ୍ଞାସା କଲେ। ହେ ଦେବ, ଏହା ମୋର ଚିତ୍ତକୁ ମୋହିତ କରିଅଛି। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ଅନମ୍ୟୁଟ ହେଇଯାଇଥିଲେ। ହରେ କୃଷ୍ଣ। ମନ୍ତ୍ରେ ଆଜ୍ଞା।
ହରେ କୃଷ୍ଣ। ପଢିବି ନା?
ମନ୍ତ୍ରେଷୁ
ଖାଲି ଅନୁବାଦଟା ପଢିଦେବି କି ଶ୍ଲୋକ ବି ପଢିଦେବି?
ନାଇଁ ନାଇଁ, ପଢୁଛି।
ଆଚ୍ଛା, ଠିକ ଅଛି।
ମନ୍ତ୍ରେଷୁ ମାଂ ବା ଉପହ୍ୟୟ ୟତ୍ୟୋମ୍। ଯୋଉ ମନ୍ତ୍ରେଷୁ, ଯୋଉ ମନ୍ତ୍ରୀ ଭାବରେ ଯୋଉ ଉଦ୍ଧବ ଭଗବାନ କୃଷ୍ଣଙ୍କର ଯୋଉ ମନ୍ତ୍ରୀ ଭାବରେ ଥିଲେ, ଆଉ ମନ୍ତ୍ରୀଙ୍କର କାମ କଣ ହେଇଥାଏ ନା ମନ୍ତ୍ରଣା ଦେବା ବା ଉପଦେଶ ଦେବା। ଯେତେବେଳେ ଭଗବାନ ତାଙ୍କର ଗୃହସ୍ଥ ଆଶ୍ରମରେ ଯେତେବେଳେ ଥିଲେ, ଯେତେବେଳେ ଦ୍ୱାରିକାପୁରୀରେ ଯେତେବେଳେ ଗୃହସ୍ଥ ଜୀବନ ଯାପନ କରୁଥିଲେ, ତ ସେତେବେଳେ ବିଭିନ୍ନ ପ୍ରକାର ଯଜ୍ଞର ଆୟୋଜନ କରନ୍ତି। ତ ସେଇ ସମୟରେ ଉଦ୍ଧବଙ୍କୁ ସେ ଡାକନ୍ତି ତାଙ୍କର ଉପଦେଶ, ତାଙ୍କର ମନ୍ତ୍ରଣା ନେବା ପାଇଁ। ତ ଏଠାରେ ଉଦ୍ଧବ କହୁଛନ୍ତି, ଆପଣ ବହୁତ ବାର ମତେ ମନ୍ତ୍ରଣା ଦେବା ପାଇଁ ଡାକିଛନ୍ତି, ଯେତେବେଳେ କି ଆପଣ ଅକୁଣ୍ଠିତା ଖଣ୍ଡ ସଦାତ୍ମା ବୋଧ ପୃଛେ ପ୍ରଭୁ ମୁଗ୍ଧ ଇବା ପ୍ରମତ ସ୍ତନ୍ନୋ ମନୋ ମୋହ ମୋହୟ ଅତୀବ ଦେବ। ତ ଯେତେବେଳେ କି ଆପଣ ସ୍ୱୟଂ ହିଁ ଜ୍ଞାନପୂର୍ଣ୍ଣ ଅଟନ୍ତି, ଆପଣ ସ୍ୱୟଂ ହିଁ ସକ୍ଷମ ଅଟନ୍ତି, ଆପଣଙ୍କୁ କାହାର ମନ୍ତ୍ରଣା ବା ଉପଦେଶ ତ ଦରକାର ନାହିଁ ବା ଆବଶ୍ୟକତା ନାହିଁ ଆପଣଙ୍କ ଠାରେ। ତ ଉଦ୍ଧବ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଯେଉଁ ସ୍ୱଭାବ ମତେ ଏହା ଆଚମ୍ବିତ କରୁଛି, ମତେ ଏହା କଣ କରୁଛି ନା ମତେ ମୋର ଚିତ୍ତକୁ ମୋହିତ କରୁଅଛି। ତ ଭଗବାନ ହଉଛନ୍ତି ବୁଦ୍ଧିମାନ ଆଉ ସିଏ ସର୍ବଜ୍ଞାନ ସମ୍ପନ୍ନ, କିନ୍ତୁ ଏଠାରେ ଅଜ୍ଞ ଭଳି ବା ନ ଜାଣିଲା ଭଳି ସିଏ ଉଦ୍ଧବଙ୍କ ଠାରୁ ମନ୍ତ୍ରଣା ନେଉଛନ୍ତି। ତ ଏହି ପ୍ରକାର ସ୍ୱଭାବକୁ ଦେଖିକି ସେ ଆଚମ୍ବିତ ହେଇଯାଉଛନ୍ତି, ସେ ମୋହିତ ହେଇଯାଉଛନ୍ତି ଉଦ୍ଧବ। ତ ଏଠାରେ ଦେଖନ୍ତୁ ଭକ୍ତ ଏବଂ ଭଗବାନଙ୍କର ସମ୍ବନ୍ଧ କିପରି ହେଇଥାଏ କି ଭଗବାନ ଯୋଉ ସମ୍ବନ୍ଧ ତିଆରି କରନ୍ତି ସେଟା କଣ ପାଇଁ? ଆନନ୍ଦ ପ୍ରାପ୍ତ କରିବା ପାଇଁ। ତ କୃଷ୍ଣ, କାରଣ କୃଷ୍ଣ ହଉଛନ୍ତି କଣ, ସିଏ ସଚ୍ଚିଦାନନ୍ଦ ଅଟନ୍ତି। ଜୀବ ବି ସଚ୍ଚିଦାନନ୍ଦ ଅଟେ, କିନ୍ତୁ ଭଗବାନ କୃଷ୍ଣ ପରମ ସଚ୍ଚିଦାନନ୍ଦ ଅଟନ୍ତି। ଯେହେତୁ ଆମେ ଭଗବାନଙ୍କର ଅଂଶ ଅଟନ୍ତି, ତେଣୁ ଆମେ ସଚ୍ଚିଦାନନ୍ଦ ଅଟନ୍ତି, ଯୋଉଟା କି ସଚିତ ଆନନ୍ଦମୟ ଯୋଉଟା କୁହାଯାଉଛି। ଯୋଉ ସତର ମାନେ ହଉଛି ଶାଶ୍ୱତ, ଯୋଉଟା କି ପରମାନେଣ୍ଟ, ଆଉ ଚିତ୍ର ମାନେ ହଉଛି ଜ୍ଞାନ, ଯୋଉଟା ଭଗବାନଙ୍କ ଠାରେ ପୂର୍ଣ୍ଣ ଜ୍ଞାନ ଅଛି, ଏବଂ ଆନନ୍ଦର ମାନେ ହଉଛି କଣ, ଆମେ ସମସ୍ତେ ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ କରିବାକୁ ଚାହାନ୍ତି। ଭଗବାନ ସେଭଳି ଆନନ୍ଦମୟ ଅଟନ୍ତି। ତ ଆନନ୍ଦମୟ ଅଭ୍ୟାସର ମାନେ ହଉଛି କଣ ନା ଆମେ ବି ସମସ୍ତେ ଆନନ୍ଦକୁ ଖୋଜୁଛନ୍ତି ସବୁବେଳେ। କୌଣସି କାର୍ଯ୍ୟ କରୁଛନ୍ତି ବା କିଛି ବି ଆମେ କାର୍ଯ୍ୟ କରୁଛନ୍ତି ବା କୌଣସି ବି କାମ କରୁଛନ୍ତି, ସେଥିରେ ଆମେ ଆନନ୍ଦକୁ ଖୋଜନ୍ତି, କିପରି ଆନନ୍ଦକୁ ପ୍ରାପ୍ତ କରିବା। ଆଉ ସମସ୍ତେ ଏଇ ଭୌତିକ ଜଗତରେ ଯେକୌଣସି କାର୍ଯ୍ୟ କରୁ, ସିଏ ଆନନ୍ଦ ଖୋଜିବାରେ ସେଇଥିରେ ବ୍ୟସ୍ତ ଅଛି। କିନ୍ତୁ ଆନନ୍ଦ କେଉଁଠାରେ ଥାଏ? ଆନନ୍ଦ କୋଉଠୁ ଆସେ ନା ସମ୍ବନ୍ଧ ଦ୍ଵାରା। ଯୋଉ ଆମର ପରିବାର, ଆମର ଯୋଉ ପରିବାର, ଆମର ପିଲାମାନେ, ଆମର ପତ୍ନୀ, ଆମର ବାପା ମା, ଆମର ବନ୍ଧୁବାନ୍ଧବ, ଏମାନଙ୍କ ଠାରୁ ଆମେ କଣ କରନ୍ତି? ଆନନ୍ଦ ପ୍ରାପ୍ତ କରନ୍ତି। ତ ଏଇ ସମ୍ବନ୍ଧ ଦ୍ଵାରା ଆନନ୍ଦକୁ ପ୍ରାପ୍ତ ହୁଏ। ସମ୍ବନ୍ଧ ନଥିଲେ ଆନନ୍ଦ ଆସିବ ନାହିଁ। ଯଦି ଗୋଟିଏ ଜାଗାରେ ଗୋଟିଏ ଲୋକକୁ କେବଳ ଛାଡିଦବା, ତାକୁ ସବୁ କିଛି ଦବା, ଖାଇବା ପିଇବା ସବୁ କିଛି ଦବା, କିନ୍ତୁ ସିଏ କଣ ଆନନ୍ଦ ପ୍ରାପ୍ତ କରିପାରିବ? କରିପାରିବ ନାହିଁ। ତ ସମ୍ବନ୍ଧ ଥିବା ଦରକାର। ତ ଯାହାର କେହି ନାହାନ୍ତି, ସିଏ କଣ କରୁଛି ନା ସିଏ ଗୋଟେ କୁକୁରକୁ ପାଳୁଛି କିମ୍ବା କିଛି ପଶୁ ପକ୍ଷୀଙ୍କୁ ପାଳୁଛି କିମ୍ବା ଅନ୍ୟ ମନୁଷ୍ୟ ମାନଙ୍କ ସହିତ ସିଏ ସମ୍ବନ୍ଧ ସ୍ଥାପନ କରୁଛି। ତ ବିନା ସମ୍ବନ୍ଧରେ କେହି ରହିପାରିବେ ନାହିଁ, କାରଣ ଆତ୍ମାର ସ୍ୱଭାବ ହଉଛି କଣ, ସିଏ ସମ୍ବନ୍ଧ ସ୍ଥାପନ କରିବ ଅନ୍ୟମାନଙ୍କ ସହ ଏବଂ ସେଇ ସମ୍ବନ୍ଧରେ ଆନନ୍ଦକୁ ପ୍ରାପ୍ତ କରିବ। ତ ଆମେ କେବଳ ଆନନ୍ଦ ପଛରେ ଦୌଡୁନାହାନ୍ତି। ସଚିତ ଆନନ୍ଦ, ସତ୍ ଯୋଉ ସତ୍ ର ଅର୍ଥ କଣ? ଶାଶ୍ୱତ, ଯୋଉଟା ପରମାନେଣ୍ଟ। ଆମେ ପରମାନେଣ୍ଟ ଆନନ୍ଦକୁ ଖୋଜୁଛନ୍ତି। ଆମେ ସବୁବେଳେ ପରମାନେଣ୍ଟ ଆନନ୍ଦ ହିଁ ଚାହାନ୍ତି। ସେଥିପାଇଁ ଯେତେବେଳେ ଆମର କିଛି ଭଲ ହେଇଯାଏ ବା କିଛି ଆନନ୍ଦ ମିଳିଯାଏ, ଆମେ ଚାହାନ୍ତି କି ଆମର ସବୁବେଳେ ଏଇଭଳି ଆନନ୍ଦ ରହିଥାନ୍ତୁ ବା ଏମିତି ଭଲରେ ହିଁ ରହିଥାଉ, ରହିବାକୁ ଚାହାନ୍ତି ଆମେ। ତ ସେଥିପାଇଁ ଆମେ ସବୁବେଳେ ଶାଶ୍ୱତ ଆନନ୍ଦକୁ ଆମେ ଖୋଜୁଥାନ୍ତି। ଯେହେତୁ ଆତ୍ମା ଆମର କଣ ଶାଶ୍ୱତ ଅଟେ, ସେଥିପାଇଁ ଆମେ ଶାଶ୍ୱତ ଆନନ୍ଦକୁ ଇଚ୍ଛା କରୁଥାନ୍ତି। ତ ଯେହେତୁ ଆମର ଯୋଉ ସମ୍ବନ୍ଧ ଦ୍ଵାରା ଆମକୁ କଣ ହୁଏ, ଆନନ୍ଦ ପ୍ରାପ୍ତ ହୁଏ, ସେଇଥିପାଇଁ ଆମର ସମସ୍ତ ଆମର ଯୋଉ ଶାଶ୍ୱତ ସମ୍ବନ୍ଧ, ଆମେ ଯୋଉ ଶାଶ୍ୱତ ସମ୍ବନ୍ଧ କଣ ନା, ଆମର ପରିବାରରେ ଆମର ବନ୍ଧୁବାନ୍ଧବ, ଆମ ପରିବାର ସମସ୍ତେ ମାନେ ସବୁବେଳେ ଥାଆନ୍ତୁ, ସମସ୍ତେ ଜୀବିତ ରୁହନ୍ତୁ, ସମସ୍ତେ ଶାଶ୍ୱତ ରୁହନ୍ତୁ, ସମସ୍ତେ ପରମାନେଣ୍ଟ ରୁହନ୍ତୁ। ତ ଏହା ହିଁ ଆମେ ଚାହାନ୍ତି। କିନ୍ତୁ ଏଇ ଭୌତିକ ଜଗତରେ, ଏଇ ଜଡ ଜଗତରେ ଏଭଳି ହୁଏ ନାହିଁ। ଆମେ ଯେଉଁ ସବୁ ସମ୍ବନ୍ଧ ସବୁ ଆମେ ଏଠି ତିଆରି କରନ୍ତି, ତା କିଛି କ୍ଷଣ ପାଇଁ, କ୍ଷଣସ୍ଥାୟୀ ଅଟେ, ଏଟା ଯୋଉଟା ଟେମ୍ପୋରାରୀ। ମୃତ୍ୟୁ ତ ମାନେ ଯଦି ଛୋଟ ଛୁଆଟେ, ସେ ତାର ପିତାମାତା ଅଛନ୍ତି, ତାଙ୍କର ଜେଜେ ଜେଜେମାମା ଅଛନ୍ତି, କିନ୍ତୁ ସିଏ କଣ ହଉଛନ୍ତି, ତାଙ୍କର ସମ୍ବନ୍ଧ ଦିନେ ଦିନେ ଧୀରେ ଧୀରେ କଣ ହଉଛି, ଲୋପ ପାଇଯାଉଛି। ଯେମିତି ପ୍ରଥମେ ଜେଜେ ଜେଜେମାମା ପଳାନ୍ତି, ତାପରେ ଏମିତି ପିତାମାତା ବି ପଳାନ୍ତି, ଆଉ ମନୁଷ୍ୟ ଜନ୍ମ ହଉଛି ପାଣି ଫୋଟକା, କିଏ କେତେବେଳେ ବି ଯାଇପାରେ ତା ମଧ୍ୟରେ। ତ ଦେଖିବାକୁ ଗଲେ ଏଇ ଭୌତିକ ଜଗତର ଯୋଉ ସମ୍ବନ୍ଧ, ସେଟା କ୍ଷଣସ୍ଥାୟୀ ଅଟେ। ସେଇଥିପାଇଁ ଆମେ ଏଇ ଭୌତିକ ଜଗତରେ ପୂର୍ଣ୍ଣ ବା ଶାଶ୍ୱତ ଆନନ୍ଦକୁ ଆମେ ପ୍ରାପ୍ତ କରିପାରନ୍ତି ନାହିଁ। ଆମେ ଦୁଃଖପୂର୍ଣ୍ଣ। ଏଇ ଭୌତିକ ଜଗତକୁ ଆସିଲେ ହିଁ ଦୁଃଖପୂର୍ଣ୍ଣ। ତ ଯେହେତୁ ସମ୍ବନ୍ଧରେ ଆନନ୍ଦ ଥାଏ, ଏଇ ଯୋଉ ସ୍ୱଭାବ ଆମ ଜୀବାତ୍ମା ଭିତରେ କୋଉଠୁ ଆସିଲା? କୋଉଠୁ ଆସିଲା? ଏଇଟା ଭଗବାନ କୃଷ୍ଣଙ୍କ ଠାରୁ ଆସିଛି। କାରଣ ଜୀବାତ୍ମା ଭଗବାନଙ୍କର ଅଂଶ ଅଟନ୍ତି। ଯେହେତୁ ଭଗବାନ କୃଷ୍ଣଙ୍କର ସମ୍ବନ୍ଧ ତିଆରି କରିବାର ସ୍ୱଭାବ ଅଛି ଏବଂ ଭଗବାନଙ୍କର ସେଇ ସମ୍ବନ୍ଧ ଦ୍ଵାରା ସିଏ ଭଗବାନ କୃଷ୍ଣ ସେଇ ଆନନ୍ଦକୁ ପ୍ରାପ୍ତ କରନ୍ତି, ତେଣୁ ଆମର ବି ସେହିପରି ସ୍ୱଭାବ ଅଛି କି ଆନନ୍ଦ ପ୍ରାପ୍ତ କରିବା ପାଇଁ, ସମ୍ବନ୍ଧ ତିଆରି କରିବା ପାଇଁ। ତ ଯେଉଁ ସ୍ୱଭାବ ଭଗବାନଙ୍କ ଠାରେ ଅଛି, ତାହା ଆମ ମଧ୍ୟରେ ବି ଅଛି। ତ ଭଗବାନ ଏଇ ସମ୍ବନ୍ଧ ପାଇଁ ନିଜକୁ, ସମ୍ବନ୍ଧ ତିଆରି କରିବା ପାଇଁ ନିଜକୁ ବିସ୍ତାର କରନ୍ତି। ତ ଭଗବାନ ନିଜକୁ ବିସ୍ତାର କରୁଛନ୍ତି, ଆମେ ବି ଏଇ ଯୋଉ ସମ୍ବନ୍ଧ ଆମର ବି ଭଗବାନଙ୍କ ସହିତ ଅଛି, ତ ଆମେ ବି ତାଙ୍କର ହିଁ ବିସ୍ତାର ଅଟନ୍ତି, ତାଙ୍କର ହିଁ ଅଂଶ ଅଟନ୍ତି। କାରଣ ଆନନ୍ଦ ସମ୍ବନ୍ଧରୁ ଆସିଥାଏ। ତ ଆମ ସମସ୍ତଙ୍କର ଭଗବାନ କୃଷ୍ଣଙ୍କ ସହିତ ସମ୍ବନ୍ଧ ଅଛି। ଏଠାରେ ଆମେ ଦେଖୁଛନ୍ତି ଉଦ୍ଧବଙ୍କର ଏକ ସମ୍ବନ୍ଧ ଅଛି ଭଗବାନଙ୍କ ସହିତ। କୃଷ୍ଣ ଯେତେବେଳେ ଅବତରିତ ହୁଅନ୍ତି ଭୌତିକ ଜଗତରେ, ତାଙ୍କର ଯୋଉ ନିତ୍ୟ ପାର୍ଷଦ ମାନେ ଅଛନ୍ତି, ତାଙ୍କର ଯୋଉ ନିତ୍ୟ ସମ୍ବନ୍ଧ ଅଛି ଭଗବାନଙ୍କ ସହିତ, ଯୋଉ ପାର୍ଷଦ ମାନଙ୍କର ଭଗବାନଙ୍କ ସହିତ ଯୋଉ ନିତ୍ୟ ସମ୍ବନ୍ଧ ଅଛି ଏବଂ ଭଗବାନଙ୍କର ତାଙ୍କର ପାର୍ଷଦ ମାନଙ୍କ ସହିତ ନିତ୍ୟ ସମ୍ବନ୍ଧ ଅଛି, ତ ସେଇ ନିତ୍ୟ ପାର୍ଷଦ ମାନେ ସେ କଣ କରନ୍ତି ବା ଯୋଉ ଶୁଦ୍ଧ ଭକ୍ତ ମାନେ ମଧ୍ୟ ଏଇ ଭୌତିକ ଜଗତରେ ଯେତେବେଳେ ଭଗବାନ ଏଇ ଭୌତିକ ଜଗତରେ ଅବତରିତ ହୁଅନ୍ତି, ସେତେବେଳେ ସେମାନେ ମଧ୍ୟ ଏଇ ଭୌତିକ ଜଗତକୁ ଆସନ୍ତି। ସେଇ ସମ୍ବନ୍ଧରେ ସିଏ ଆଧ୍ୟାତ୍ମିକ ଜଗତରେ ଯେଉଁ ସମ୍ବନ୍ଧରେ ଥାଆନ୍ତି, ସେଇ ସମ୍ବନ୍ଧ ଧରିକି ସେ ଏଠାରେ ଅବତୀର୍ଣ୍ଣ ହୁଅନ୍ତି। ଯେପରି ଯଶୋଦା ମାତା, ନନ୍ଦ ମହାରାଜ, ତାଙ୍କର ଲୀଳା ଭଗବତ ଯୋଉ ଆଧ୍ୟାତ୍ମିକ ଜଗତରେ ତାଙ୍କର ଲୀଳା ସବୁବେଳେ ଚାଲିଛି। ଭଗବାନ କୃଷ୍ଣଙ୍କର ଯଶୋଦା ମାତା, ତାଙ୍କ ଏଇ ଆଉ ନନ୍ଦ ମହାରାଜ, ଦେବକୀ ମାତା, ବାସୁଦେବ ମହାରାଜ, ଏମାନେ ସମସ୍ତେ ଅଛନ୍ତି ସେଠି। ତାଙ୍କର ଯୋଉ ସମ୍ବନ୍ଧଟା ସେଟା ଶାଶ୍ୱତ। ଆଧ୍ୟାତ୍ମିକ ଜଗତର ଯୋଉ ସମ୍ବନ୍ଧ ଅଛି ସେଟା ଶାଶ୍ୱତ। ତ ସେଇଭଳି ଆମର ବି ଏଇଠି ଆମେ ସେଇଟାକୁ ହିଁ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସେଇ ସମ୍ବନ୍ଧଟାକୁ ଶାଶ୍ୱତ କରିବା ପାଇଁ ଚାହାନ୍ତି ଏବଂ ଶାଶ୍ୱତ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ଏଠାରେ ଏ ଶ୍ଲୋକରେ ଆମେ ଦେଖୁଛନ୍ତି କି ଉଦ୍ଧବ କହୁଛନ୍ତି, ଏହା ମତେ ବହୁତ ଆଚମ୍ବିତ ଲାଗୁଛି, ଏହା ମୋର ଚିତ୍ତକୁ ମୋହିତ କରୁଛି କି ଆପଣ କିପରି ମୋ ଠାରୁ ମନ୍ତ୍ରଣା ବା ଉପଦେଶ ନେଉଛନ୍ତି। ତ ଆପଣ ତ ବୁଦ୍ଧିମାନ ଅଟନ୍ତି, ଆପଣଙ୍କର ତ ପୂର୍ଣ୍ଣ ଜ୍ଞାନ ଅଛି, ଯୋଉଟା କି ଆପଣ ସଚ୍ଚିଦ ଆନନ୍ଦମୟ। ତ ଆମେ ଏଇ ଭୌତିକ ଜଗତରେ ଅଛୁ, କିନ୍ତୁ ଆପଣ କିପରି ଭାବରେ ଆମ ଠାରୁ ଯୋଉ ମନ୍ତ୍ରଣା ବା ଉପଦେଶ ନେଉଛନ୍ତି? ତ ଭଗବାନ କୃଷ୍ଣ ତ ସମସ୍ତଙ୍କର ମାଲିକ ଅଟନ୍ତି, କୃଷ୍ଣ ତ ସମସ୍ତଙ୍କୁ ଉପଦେଶ ଦେଲା ବାଲା ଅଟନ୍ତି। ତ ଭଗବତ ଗୀତାରେ ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହେଇଯାଉଛନ୍ତି, ତାଙ୍କର ଯୋଉ ଧନୁକୁ ଗାଣ୍ଡିବକୁ ରଖିଦଉଛନ୍ତି ରଥ ଉପରେ, ତ ସେତେବେଳେ ମହାଭାରତ ଯୁଦ୍ଧ ଭୂମିରେ ଭଗବାନ କୃଷ୍ଣ ତାଙ୍କୁ ଉପଦେଶ ଦଉଛନ୍ତି। ପୁରା ଭଗବତ ଗୀତା 18ଟି ଅଧ୍ୟାୟ ତାଙ୍କୁ କହିଦଉଛନ୍ତି, ଶୁଣେଇ ଦଉଛନ୍ତି। ତ ପରମ ଜ୍ଞାନ ଭଗବାନ ହିଁ ଦେଇପାରନ୍ତି। ତ ଆମର ଯୋଉ ସମ୍ବନ୍ଧ ଯୋଉ ଭଗବାନଙ୍କ ସହିତ ଅଛି ବା ଆମର ଯୋଉ ସମ୍ବନ୍ଧ ସୃଷ୍ଟି କରିବାର ଯୋଉ ଭଳି ସ୍ୱଭାବ ଅଛି, ସେଭଳି ଭଗବାନଙ୍କର ବି ସମ୍ବନ୍ଧ ସିଏ ତିଆରି କରନ୍ତି, ସେ ନିଜକୁ ହିଁ ଏକ୍ସପାନସନ କରନ୍ତି। ତ ଦେଖନ୍ତୁ, ତାର ଏକ୍ଜାମ୍ପଲ ଗୋଟେ ବହୁତ ବଡ ଏକ୍ଜାମ୍ପଲ ହଉଛି କଣ ନା ଏଇ ଯୋଉ ସୋସିଆଲ ମିଡିଆ, ଯୋଉ ଫେସବୁକ୍, ହ୍ୱାଟ୍ସଆପ, ଟ୍ୱିଟର, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଏଭଳି ଦେଖିବାକୁ ଗଲେ ବହୁତ ଗୁଡେ ଏମିତି ସୋସିଆଲ ମିଡିଆ ର ଯୋଉ ଆପ୍ଲିକେସନ ହଉ କିମ୍ବା ୱେବସାଇଟ ହଉ ବାହାରିଛି। ତ ଏଇଟା ସବୁ କଣ ହେଇଯାଉଛି, ଯେତେବେଳେ ଇଣ୍ଟରନେଟ ବାହାରିଲା ଏରା ସବୁ ପାୱାରଫୁଲ ହେଇଯାଇଛନ୍ତି ଏବେ। ତ ଏମାନେ ସମସ୍ତେ କଣ କରୁଛନ୍ତି ନା ଏଇ ଯୋଉ ଇଣ୍ଟରନେଟ ମାଧ୍ୟମରେ ସେମାନେ କଣ କରୁଛନ୍ତି, ମନୁଷ୍ୟ କଣ କରୁଛି, ସମ୍ବନ୍ଧ ସୃଷ୍ଟି କରୁଛି। ଏବଂ ଏଇଟା ହଉଛି କଣ ମନୁଷ୍ୟର ସ୍ୱଭାବ। କିଛି ଲୋକ ସୋସିଆଲ ମିଡିଆରେ ଅନ୍ୟମାନଙ୍କୁ ପ୍ରୋତ୍ସାହିତ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ଭୌତିକବାଦୀ ହେଇକି ସେ ବିଭିନ୍ନ ପ୍ରକାର ଉପଦେଶ ଦଉଛନ୍ତି। ତାଙ୍କୁ କିଛି ଜଣା ନଥାଉ ତଥାପି ସେ ଅନ୍ୟମାନଙ୍କୁ ସେ ଉପଦେଶ ଦେବାରେ ଲାଗିଛନ୍ତି। ନିଜକୁ କେବେ ହେଲେ ସେ ନିଜକୁ ବି ମାନେ ଠିକ କରିବା ପାଇଁ ନିଜ ସେ ଯୋଉ ଉପଦେଶ ଦଉଛନ୍ତି ସେଟାକୁ ବି ସେ ଗ୍ରହଣ କରୁନାହାନ୍ତି। ତ ସେମାନେ ଚାଲନ୍ତି ପୁରା ଦୁନିଆକୁ କଣ ମୋଟିଭେସନାଲ ସ୍ପିକର ହେଇକି ବା ପ୍ରୋତ୍ସାହନ ଦେବା ପାଇଁ ସେମାନେ ବାହାରନ୍ତି। ତ ଯେତେବେଳେ ବାସ୍ତବିକ ପ୍ରୋତ୍ସାହନ ଦେବା ବାଲା କିଏ? ଭଗବାନ କୃଷ୍ଣ ଅଟନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କୁ ନ ମାନିକି ଏମାନେ କଣ କରନ୍ତି, ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ନିଜକୁ ମୋଟିଭେସନାଲ ସ୍ପିକର ଭାବରେ ତାଙ୍କୁ ମାନେ ଇଏ କରନ୍ତି ଏବଂ ବିଭିନ୍ନ ପ୍ରକାର ଭୌତିକତା ଦୃଷ୍ଟିରୁ ସେମାନେ ଉପଦେଶ ଦିଅନ୍ତି, ଯୋଉଟା କି ଭଗବାନଙ୍କ ଠାରୁ ଯୋଉଟା ଆଧ୍ୟାତ୍ମିକତାର କିଛି ବି ଅଂଶ ବି ନଥାଏ। ତ ଏମାନଙ୍କୁ ଲାଗିଥାଏ କି ଆମେ ବହୁତ ବଡ କଣ ମନ୍ତ୍ରଣା ଦଉଛୁ, ଉପଦେଶ ଦଉଛୁ। ତ କିନ୍ତୁ ଏଟା ତାଙ୍କୁ ଜଣା ନାହିଁ କି ସେମାନେ କେତେ କେତେ ଯୁବକଙ୍କୁ, କେତେ କେତେ ଲୋକଙ୍କୁ ସେମାନେ ଖରାପ କରିଦଉଛନ୍ତି। ଦେଖିବାକୁ ଗଲେ ବାସ୍ତବିକ ପ୍ରୋତ୍ସାହନ ଦେବା ବାଲା ହଉଛନ୍ତି କି ଭଗବାନ କୃଷ୍ଣ। ଅର୍ଜୁନ ତ ଯୁଦ୍ଧ କରିବାକୁ ଚାହୁଁନଥିଲେ, କିନ୍ତୁ କୃଷ୍ଣ ତାଙ୍କ ହୃଦୟ ପରିବର୍ତ୍ତନ କରିଦେଲେ ପୁରା ଭଗବତ ଗୀତାକୁ କହି। ତ ପରମ ଜ୍ଞାନ ତ କୃଷ୍ଣଙ୍କ ଠାରୁ ହିଁ ଆସିଥାଏ, ଯୋଉଟା କି ବାସ୍ତବିକ ଜ୍ଞାନ ଅଟେ। ତ ଏଠାରେ ସେଇ କଥା କହୁଛନ୍ତି ଉଦ୍ଧବ କି ଆପଣଙ୍କୁ କଣ ଦରକାର, କାହାଠାରୁ ମାନେ ଉପଦେଶ ନେବାର କଣ ଦରକାର ଆପଣଙ୍କୁ? ଆପଣ ତ ପୁରା ବିଶ୍ୱର ମାଲିକ ଅଟନ୍ତି ଏବଂ ଆପଣ ପୁରା ବିଶ୍ୱକୁ ଚଲାଉଛନ୍ତି, କିନ୍ତୁ ତଥାପି ଆପଣ ମୋ ଠାରୁ ଉପଦେଶ ନେଉଛନ୍ତି, ଏହା ମତେ ବହୁତ ଆଚମ୍ବିତ କରୁଛି। ତ ଯେପରି ଛୋଟ ପିଲାମାନେ ଯେତେବେଳେ ତାଙ୍କର ପିତାଙ୍କ ସହିତ ଖେଳନ୍ତି, ଛୋଟ ପିଲାମାନେ ସେ ପିତା କଣ କରେ, ଛୋଟ ପିଲାମାନଙ୍କୁ ରଗେଇ ଦିଅନ୍ତି, ରଗେଇ ଦେଇକି ସେ ମାଡ଼ ଖାଇବାକୁ ତାଙ୍କ ଠାରୁ ଭଲ ପାଆନ୍ତି। ସେ ନିଜେ ଛୋଟ ପିଲାମାନଙ୍କ ସହିତ ଦୁଷ୍ଟାମି କରନ୍ତି ଏବଂ ତାଙ୍କର ପିଲାଙ୍କ ଠାରୁ ମିଛରେ ସେ ମାଡ଼ ଖାଆନ୍ତି। ତ ସେ ଯୋଉ ସିଏ ତ ତାଙ୍କର ଯୋଗ୍ୟତା ନାହିଁ କି ସେ ପିତାଙ୍କୁ ପିଟି ପାରିବେ ବା ମାରିପାରିବେ, କିନ୍ତୁ ସେ ଯୋଉ ମିଛ ଯୋଉ ଖେଳ ବା ଯୋଉ ପିତା ତାଙ୍କ ସହିତ ଯୋଉ ଖେଳନ୍ତି, ତ ସେଇଥିରେ ଯୋଉ ତାଙ୍କୁ ପିଟନ୍ତି ଛୋଟ ପିଲାମାନେ, ତ ସେଇଟା ପିତାମାତାଙ୍କୁ ବି ଖୁସି ଲାଗେ। ତ ସେଇପରି ଭଗବାନ ସମସ୍ତଙ୍କର ପିତା ଅଟନ୍ତି ଏବଂ ସିଏ ପାଳନହାର, ସମସ୍ତଙ୍କ ପାଳନକର୍ତ୍ତା ଅଟନ୍ତି। ତ ଯେତେବେଳେ ସିଏ ଏଠାରେ ଉଦ୍ଧବଙ୍କର ଉପଦେଶକୁ ପ୍ରାପ୍ତ କରୁଛନ୍ତି, ସେତେବେଳେ ସିଏ ବହୁତ ଆନନ୍ଦିତ ହଉଛନ୍ତି। ତାଙ୍କର ପାର୍ଷଦ ଯୋଉ ଶୁଦ୍ଧ ଭକ୍ତଙ୍କର ସିଏ ଯେତେବେଳେ ଉପଦେଶକୁ ପ୍ରାପ୍ତ କରୁଛନ୍ତି, ସିଏ ଆନନ୍ଦିତ ହଉଛନ୍ତି। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ। ଆଜି ପାଇଁ ଏଠି ତାହେଲେ ଭାଗବତଙ୍କୁ ବିରାମ ଦେବା।
ଆଜ୍ଞା ପ୍ରଭୁଜୀ।
ଠିକ ଅଛି, ହରେ କୃଷ୍ଣ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ। ସମସ୍ତେ ଅନମ୍ୟୁଟ କରିକି ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ମହାମନ୍ତ୍ର ସମସ୍ତେ କରନ୍ତୁ, ତାପରେ ଆମେ କ୍ଲାସଟିକୁ ଏଣ୍ଡ କରିବା।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
କୃଷ୍ଣ ପ୍ରଭୁଜୀ।